ମାମଲାରେ କ୍ରାଇମ ସିନ ରିକ୍ରିଏସନ ହୋଇଛି। ଗିରଫ ୨ ଲୁଟେରାଙ୍କୁ ଧରି କ୍ରାଇମ ସିନ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଦୟାନଦୀ ପଠାରେ ଡେମୋ ଦେଖାଇଲେ ୨ ବାଂଲାଦେଶୀ ଅପରାଧୀ ଖୋକନ ମୁଲ୍ଲା ଏବଂ ମିରାଜୁଲ୍ଲା ରେହମାନ ମୁଲ୍ଲା। ଏଥିସହ କ୍ରାଇମ ସ୍ପଟରେ ଲୁଟ୍ରେ ବ୍ୟବହୃତ ୨ଟି ଶାବଳ ଜବତ ହୋଇଛି। ଲୁଟେରା ଗ୍ୟାଙ୍ଗ କେମିତି ତାଡ଼ିଥିଲେ ଏଟିଏମ୍, ତାଡ଼ିବା ପରେ ତାକୁ କେମିତି ଦୟାନଦୀ କୂଳରେ ଫିଙ୍ଗିଲେ, ଗୋଟି ଗୋଟି କରି ତାର ଡେମୋ ଦେଖାଇଲେ ଖୋକନ ଓ ମିରାଜୁଲ୍ଲା। ଗତକାଲି ଦୁହିଁଙ୍କୁ ବେଙ୍ଗାଲୁରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗତ ୪ ତାରିଖରେ ଲିଙ୍ଗିପୁରର ଇନ୍ଦିରା କଲୋନୀରୁ ଏସ୍ବିଆଇ ଏଟିଏମ୍ ତାଡ଼ି ପ୍ରାୟ ୨୫ ଲକ୍ଷ ଟଙ୍କା ଲୁଟି ନେଇଥିଲେ ବାଂଲାଦେଶୀ ଅପରାଧୀ ଗ୍ୟାଙ୍ଗ। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବାଂଲାଦେଶୀ ଲୁଟେରାଙ୍କୁ ତ ଧରା ହେଇଛି, କିନ୍ତୁ ତାଙ୍କ ମାଷ୍ଟର ମାଇଣ୍ଡ ଏବଂ ଟଙ୍କା ଏଯାଏଁ ଜବତ ହୋଇନି। ତେବେ ଆଜି କ୍ରାଇମ ସିନ ରିକ୍ରିଏଟ୍ କଲାବେଳେ କଣ ସୂଚନା ଆସିଛି?
ଦେଖନ୍ତୁ, ଆଜି କମିଶନର ପୋଲିସ ୨ ଏଟିଏମ୍ ଲୁଟେରାକୁ ନେଇ ପ୍ରଥମେ ଲିଙ୍ଗିପୁର ଯେଉଁଠୁ ଏଟିଏମ୍କୁ ସେମାନେ ଲୁଟ୍ କରିଥିଲେ ସେଠିକି ଯାଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଧଉଳି ନଦୀ, ଯଦି କହିବା ଆମେ ଦୟା ନଦୀ ପଠାକୁ ଯେଉଁଠି ଏଟିଏମ୍କୁ ଭାଙ୍ଗିଥିଲେ, ଏ ଦୁଇଟି ସ୍ଥାନକୁ ଆଜି ଯାଇ ସେଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛନ୍ତି ଏବଂ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ସମୟରେ ଦୁଇଟି ଶାବଳ ମଧ୍ୟ ଜବତ କରିଛି, ଯେଉଁ ଶାବଳକୁ ସେମାନେ ବ୍ୟବହାର କରି ଏଟିଏମ୍କୁ ଲୁଟ୍ କରିଥିଲେ କିମ୍ବା ଏଟିଏମ୍କୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଶାବଳକୁ ସେଇ ବୁଦା ମୂଳରେ ଲୁଚାଇ ଦେଇ ସେମାନେ ଛୁ ମାରିଥିଲେ। ତେଣୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ ବେଳେ ଦୁଇ ଶାବଳକୁ ମଧ୍ୟ ପୋଲିସ ଜବତ କରିଛି। ତେବେ କଥା ଉଠୁଛି, ଯେତେବେଳେ ଦୁଇ ଲୁଟେରାଙ୍କୁ ଗତକାଲି ବେଙ୍ଗାଲୁରୁ ଗିରଫ କରାଯାଇଥିଲା, କିନ୍ତୁ ଏଇ ଗ୍ୟାଙ୍ଗରେ ଆହୁରି 4 ଜଣ ଲୁଟେରା ଏବେ ବି ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଅଛନ୍ତି ବାଂଲାଦେଶରେ, ଆଉ ଜଣ ଅଛନ୍ତି ବାଙ୍ଗାଲୋରରେ। ତେଣୁ ବାଙ୍ଗାଲୋରରେ ଥିବା ଅପରାଧୀ କିମ୍ବା ଲୁଟେରାଙ୍କୁ ଧରିବା ପାଇଁ ବାଙ୍ଗାଲୋର ପୋଲିସର ସହାୟତା ମଧ୍ୟ ନେଇଛି କମିଶନର ପୋଲିସ। ଅନ୍ୟପଟେ ଯେଉଁ କଥା ଆପଣ କହୁଥିଲେ ଯେ ଦୁଇ ଲୁଟେରା ଗିରଫ ହେଲେ, କିନ୍ତୁ ଏ ପର୍ଯ୍ୟନ୍ତ ଟଙ୍କାଟିଏ ବି ରିକଭରି ହୋଇପାରିଲା ନାହିଁ। ଅର୍ଥାତ୍ ଏଟିଏମ୍ରୁ 20ରୁ 25 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସେ ଟଙ୍କା ଏବେ କେଉଁଠି ଅଛି, କାହା ପାଖରେ ଅଛି? ଯଦି କୁହାହେଉଛି କମିଶନର ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ସେ ଟଙ୍କା ବାଂଲାଦେଶ ପଳାଇଛି, ପଠାଯାଇଛି, ତେବେ ସେ ଟଙ୍କା ଆଉ ମିଳିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିପାରିନି କମିଶନର ପୋଲିସ। କଥା ଉଠୁଛି, କେବଳ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିଦେଲେ ହେବ ନାହିଁ, କେବଳ ଏଟିଏମ୍ ଦୁଇ ଜଣଙ୍କୁ ଧରିଲେ ହେବ ନାହିଁ, ଏ ଗ୍ୟାଙ୍ଗରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ, ତା ସହିତ ଯେଉଁ ଟଙ୍କା ଲୁଟ୍ ହୋଇଛି ସେ ଟଙ୍କାକୁ କେଉଁଠୁ ରିକଭରି କରାଯିବ ତାହା ମଧ୍ୟ ବିଶେଷ କରି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି କମିଶନର ପୋଲିସ ପାଇଁ। ଆଜି କମିଶନର ପୋଲିସ ପକ୍ଷରୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ରିମାଣ୍ଡ ଆଣି ଜେରା କରାଯିବ। ବିଶେଷ କରି ଏଥିପାଇଁ ରିମାଣ୍ଡ ଅଣାଯିବ। ରିମାଣ୍ଡ ସମୟରେ ବିଶେଷ କରି ଏମାନଙ୍କର ଗତିବିଧି, ଏମାନେ ଭୁବନେଶ୍ୱରରେ କେବେଠାରୁ ଥିଲେ ଏବଂ ନେକ୍ସଟ ଟାର୍ଗେଟ କ'ଣ ଥିଲା, ଏମାନଙ୍କୁ କିଏ ପଠାଇଥିଲା, ମାଷ୍ଟର ମାଇଣ୍ଡ ଏବେ କେଉଁଠି ଅଛି ଏବଂ ଯେଉଁ ଏମାନଙ୍କର ମୋବାଇଲ ଫୋନକୁ ଜବତ କରାଯାଇଛି ସେମାନଙ୍କର ମଧ୍ୟ ସିଡିଆର୍ ଯାଞ୍ଚ କରାଯାଉଛି। ବିଶେଷ କରି ଏମାନେ କେଉଁମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, କେବଳ ଏମାନେ ବାଙ୍ଗାଲୋରରୁ ଆସି ଏଠାରେ ଲୁଟ୍ କରିଥିଲେ ନା ଓଡ଼ିଶାରେ ମଧ୍ୟ ଏମାନଙ୍କୁ କିଏ ସାହାଯ୍ୟ କରିଥିଲା କିମ୍ବା ସହଯୋଗ କରିଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆହୁରି ଖୋଳତାଡ଼ ଆରମ୍ଭ କରିବ ଏବଂ ଯେଉଁଥିପାଇଁ ଟଙ୍କା ଯେହେତୁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ତାହା କିଭଳି ମିଳିବ ଏବଂ ଏ ଘଟଣାକୁ ନେଇ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ଅଧିକ ପ୍ଲାନ୍ କରିବାକୁ ପଡ଼ିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଥିଲେ ପୂର୍ବରୁ।